ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣମାନଙ୍କୁ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ମୁଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟି ହେଲା ଗ୍ରୀଷ୍ମ ଋତୁ ଉପରେ। ଗ୍ରୀଷ୍ମ ଋତୁରେ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ମୁଁ କିଛି ମୋ ଡ୍ରଇଂ ମାଧ୍ୟମରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା। ପ୍ରଥମ ଡ୍ରଇଂରେ ଦେଖନ୍ତୁ, ଖରାଦିନେ ଅତ୍ୟଧିକ ଗରମ ଯୋଗୁଁ ଆମ ଶରୀରରେ ଜଳୀୟ ଅଂଶ କମିଯାଇଥାଏ। ସେଥିପାଇଁ ଆମେମାନେ ପ୍ରଚୁର ପାଣି ପିଇବା ସହିତ ଜଳୀୟ ଅଂଶପୂର୍ଣ୍ଣ ଦ୍ରବ୍ୟ ଖାଇବା ଉଚିତ। ଖରାଦିନେ ଦୂରଦୂରାନ୍ତରୁ ଆସୁଥିବା ଲୋକମାନଙ୍କ ପାଇଁ ରାସ୍ତା କଡ଼ରେ ଜଳଛତ୍ର ଖୋଲାଯାଇଥାଏ। ଦ୍ୱିତୀୟ ଡ୍ରଇଂ ଦେଖନ୍ତୁ। ଖରାଦିନେ ବାସି ପଖାଳ ଭାତ ଖାଇବା ଶରୀର ପାଇଁ ଉପଯୋଗୀ ହୋଇଥାଏ। ତେଣୁ ସମସ୍ତେ ପଖାଳକୁ ଅଧିକ ଗୁରୁତ୍ୱ ଦେବା ଦରକାର। ତୃତୀୟ ଡ୍ରଇଂ ଦେଖନ୍ତୁ। ଖରାଦିନେ ଘରୁ ବାହାରକୁ ବାହାରିଲେ ସାଙ୍ଗରେ ଛତା, ଓଦା ଗାମୁଛା ଓ କଳା ଚଷମା ପିନ୍ଧନ୍ତୁ, ଯାହାଫଳରେ ଖରାର ଉତ୍ତାପରୁ ରକ୍ଷା ପାଇପାରିବେ। ଚତୁର୍ଥ ଡ୍ରଇଂ ଦେଖନ୍ତୁ। ଖରାଦିନେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି ଓ ଆପଣମାନଙ୍କୁ ଯଦି ହାଲିଆ ଲାଗିଲା, ଗଛ ଛାଇରେ ବସନ୍ତୁ, ନିଜକୁ ଆଶ୍ୱସ୍ତି ଅନୁଭବ ହେବ। ମୁଁ ମୋ ଡ୍ରଇଂ ମାଧ୍ୟମରେ ଆପଣମାନଙ୍କୁ ଖରାଦିନ ବିଷୟରେ କିଛି କହି ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।